ଆଉ ମୁଁ କେତେ ବନେଇବିନି।
Hello friends, good morning, Jai Jagannath. Welcome back to our channel. So ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହୋପ୍ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ଦୁଇ ଜଣ ବି ବହୁତ ବଢ଼ିଆରେ ଅଛୁ।
ଆଉ ତାପରେ
ଆଉ ତାପରେ କାଲିର ବ୍ଲଗ୍ ତ ଆପଣମାନେ ଦେଖିଥିବେ, ଆଉ କେମିତି ଲାଗିଲା ଆମକୁ କହିବେ। ଆମେ ତ ବହୁତ ଏନ୍ଜୟ କଲୁ, ବୁଲି ବୁଲିକା ବୁଲି ବୁଲିକା ଆସିଲୁ। ବହୁତ ଦିନ ପରେ ଗଲୁ, ମାନେ ଏମିତି ଆଉଟଡୋର୍, ମାନେ ଏମିତି ବୁଲିବାକୁ ତ ମାନେ ଲାଗୁଛି ଆମେ ମିନିମମ୍ 5 ମନ୍ଥସ୍ ପରେ ଗଲୁ। ତ ସେଇଟା। ଆଉ ଚାଲନ୍ତୁ ଆଜିର ବ୍ଲଗ୍ରେ କ'ଣ କ'ଣ କରିବା। ଆଜି ସେମିତି ସ୍ପେଶାଲ୍ କିଛି ନାହିଁ, ସିମ୍ପଲ୍ ଯାହା ଯାହା କରିବୁ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ସୋ ଆମର ଲଞ୍ଚ ବି ରେଡ଼ି ହେଇଯାଇଛି। ଚାଲନ୍ତୁ ଆପଣଙ୍କୁ ଦେଖେଇବୁ ଆଜି ଲଞ୍ଚରେ କ'ଣ ଅଛି। ତାପରେ ଖାଇସାରିଲା ପରେ କଥା ହେବା ଆପଣମାନଙ୍କ ସହିତ। ଠିକ୍ ଅଛି।
ଆଉ ତାପରେ ଆମର ଫନି ସର୍ଟସଟା ଦେଖିଛନ୍ତି ଆପଣମାନେ, ମୋତେ କମେଣ୍ଟ କରିକି।
ହଁ, ରିଆନର ମୋର ଗୋଟେ ଫନି ସର୍ଟସ୍ ବନେଇଥିଲୁ। ତ ସେଇଟା
इसके पास तो दिमाग ही नहीं है।
ତ ସେଇଟା ଯଦି ଆପଣମାନେ ଏବେ ଯାଏଁ ଦେଖିନାହାନ୍ତି, ତାହେଲେ ଯାଇକି ଆମର ସର୍ଟସ୍ ଭିଡ଼ିଓରେ ଦେଖିଦିଅନ୍ତୁ। ଆଉ କ'ଣ କହିବ?
ଆଉ ଆମେ ପୁରା ଫନି ସର୍ଟସ୍ ଆଉ ତାପରେ ଭଲ ଭଲ ରେସିପି ସର୍ଟସ୍ ବନେଇକି ଦେବୁ।
ହଁ, ତ ଆପଣମାନେ ଆମକୁ ଏମିତି ଭଲ ପାଉଥାନ୍ତୁ ଆଉ ଆମେ ଆପଣମାନଙ୍କ ପାଇଁ ବହୁତ ବହୁତ ଭିଡ଼ିଓ, ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ଅଛି। ସିମ୍ପଲ୍ ସା ଲଞ୍ଚ ଅଛି, ତ ସମର ଲଞ୍ଚ। ଚାଲନ୍ତୁ ଦେଖିବା କ'ଣ ଅଛି।
Water lunch, water lunch.
Water lunch ନାହିଁ, ପଖାଳ ଲଞ୍ଚ।
ନାଇଁ, ୱାଟର ରାଇସ୍।
ହଁ, ୱାଟର ରାଇସ୍। ଠିକ୍ ଅଛି, ଚାଲନ୍ତୁ। ସୋ ଆଜି ବେଶୀ କିଛି ବନିନି, ଦହି ପଖାଳ ଛୁଙ୍କ ଦେଇକି ବନିଛି। ଆଉ ଏଠି ଟମାଟୋ ଆଉ ଭେଣ୍ଡି ଟିକେ ପୋଡ଼ିକି ନେଇଛୁ, ଝୋଳ କରିବୁ। ଆଉ କଲରା ଆଳୁ ଭଜା ଆଉ ଆଳୁ ଆଉ ଗୋଟେ ମିକ୍ସଚର୍ ଆସିଥିଲା ଆମର, ଗାର୍ଲିକ୍ ମିକ୍ସଚର୍, ତ ସେଇଟା ବି ତାର ଗୋଟେ ପାଗ ହେବ। ତ ସୋ ଫ୍ରେଣ୍ଡସ୍, ଏବେ ଆମର ଲଞ୍ଚ ସରିଗଲା ଆଉ ରିଆନ ଏବେ ଏଇଠି ଟିଭି ଦେଖୁଛି କାର୍ଟୁନ୍ ବସିକି। ତାକୁ ଦେଖାଉଛି ଆପଣଙ୍କୁ ସେ କେମିତି ବସିଛି। ତ ରିଆନ ଆମର ଏଇଠି ବସିକି ଟିଭି ଦେଖୁଛି।
ढोकला पापड़ चकली भी दे, खा खा खा। ढोकला पापड़ चकली भी खा खा खा। ढोकला खा जा।
वो ढोकला है।
जलेबी खा लीजिए।
ରିଆନ, କ'ଣ କହିବ ଆଉ କ'ଣ କହିବ ତମେ? ସୋ ରିଆନ ଗୋଟେ ଏମିତି ପିଲା ଯିଏକି ମାନେ ଟେଡି ପାଇଁ ପୁରା ପାଗଳ ସିଏ। ମାନେ ତାର ଯାହା ରହିଲା ଅଲଗା ଟଏଜ୍ରେ କିଛି ଇଣ୍ଟରେଷ୍ଟ ନାହିଁ ତାକୁ। ଗୋଟିଏ ମାତ୍ର ତାର ୱିକନେସ୍ ଅଛି, ସିଏ ହେଲା ଟେଡି। ହଁ ନା ରିଆନ, ଠିକ୍ ନା ନାହିଁ? କୁଆଡ଼େ ଅନେଇଛ? ସୋ ଚାଲନ୍ତୁ, କ'ଣ ଟିକେ ଟିକେ କାମ ଅଛି ସବୁ ସାରିଦେବା, ତାପରେ ପୁଣି ଟିକେ ପରେ ଆପଣମାନଙ୍କ ସହିତ କଥା ହେବ। Hello friends, good evening କହିଦିଅ ଟିକେ, ଗୁଡ୍ ଇଭିନିଂ କରିଦିଅ। ଆକ୍ଚୁଆଲି ଆମର ନା ମାନେ ଏଷ୍ଟରଡେ 4ରୁ 5 ଜଣ ସବସ୍କ୍ରାଇବର କଟିଗଲେ। କେମିତି କଟିଲେ ମୁଁ ବି ଜାଣିନି। ତ ଆମର ଯେତିକି ସବସ୍କ୍ରାଇବର ଥିଲେ, ତ ତାର ଦେହରୁ ପାଞ୍ଚ ଜଣ କମି ଯାଇଛନ୍ତି। ତ ରିଆନ ସେଥିପାଇଁ ପୁରା ସ୍ୟାଡ଼ ହେଇଯାଇଛି ଆଉ କହୁଛି କି ଆଉ ଭିଡ଼ିଓ ବନେଇବାନି, ଆଉ ସବସ୍କ୍ରାଇବର ତ ସବୁ କଟି ଯାଉଛନ୍ତି ଆଉ। ଆଉ ଚାଲନ୍ତୁ ଏବେ ଯିବା, ଇଭିନିଂ ଟାଇମ୍ ହେଇଗଲାଣି। ଘରର ଟିକେ ଟିକେ ଛୋଟ ଛୋଟ କାମ ଅଛି, ସବୁ ସାରିଦେବା। ତାପରେ ଆମେ ରିଆନକୁ ଟିକେ ବାହାରେ ଖେଳେଇ ଦେବା, ତାପରେ ହୋମୱାର୍କ କରିବା। ନହେଲେ ହୋମୱାର୍କ କରିକି ଖେଳିବାକୁ ଯିବ। ଯଦି ପିଲା କେହି ନ ଆସିଥିବେ, ତାହେଲେ ସେ ହୋମୱାର୍କ କମ୍ପ୍ଲିଟ୍ କରିକି ଖେଳିବାକୁ ଯିବ। ତ ଏବେ ପାଇଁ ହେଲା, ମୁଁ ଏବେ କାମ ସବୁ ସାରିଦେବି, ଯାହାକି ଛୋଟ ମୋଟ କାମ ଅଛି ସବୁ ରେଡ଼ି କରିଦେବି। ରିଆନ ପୁରା ଇଏ କରିକି ରଖିଛି, ତ ତାକୁ ଘାଣ୍ଟିକି ରଖିଛି ଘର। ତାକୁ ରେଡ଼ି କଲା ପରେ ଯାଇକି ଆପଣମାନଙ୍କ ସହିତ ଆମେ କଥା ହେଉଛୁ।
କ'ଣ ହେଲା ଟିକେ କହିଦିଅ। ହ୍ୟାଲୋ ଗାଇସ୍ କରିଦିଅ ଟିକେ। ଦେଖନ୍ତୁ, ଆମ ରିଆନର ଏଠି ଗୋଟେ କ'ଣ ହେଇଛି। ଏଇଟା କ'ଣଟା ରିଆନ? ତମ ଟି ସାର୍ଟରେ କ'ଣ ହେଇଛି?
କୁକୁର।
ଏଟା କୁକୁର ନୁହେଁ, ଡାଇନୋସର। ଆଡ଼େ କ'ଣ କହିବ ଆମ ଭିଉଅର୍ସ ମାନଙ୍କୁ ଟିକେ କହିଦେଲ। ତ ଗାଇସ୍, ଏଇ ଏଇ ଏଇ, ନା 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 ନା, This is not for you. No, it's not for you, Riyan. ଆଉ ଦେବି ଯେ, ତମେ ଟିକେ କହୁନ। ଚା ଛୋଟ ପିଲା ପିଅନ୍ତିନି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କମାନଙ୍କ ସହିତ ମୋର ଇଭିନିଂର ରୁଟିନ୍ ସେୟାର କରିବି। ମାନେ ଇଭିନିଂ ମାନେ ଡିନର୍ ପ୍ରିପାରେସନ୍ ଆଉ କିଚେନ୍ର ସେଟଅପ୍ କ୍ଲୋଜ୍। ତ ଏସବୁ ଜିନିଷ ମୁଁ ସେୟାର କରିବି, କେମିତି କ'ଣ କଲେ ଆପଣମାନଙ୍କୁ ଇଜି ହେବ କାମ କରିବାକୁ। ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସୋ ଏଇଠି ମୁଁ ଏବେ ମୋର ଡିନର୍ ପ୍ରିପାରେସନ୍ ପାଇଁ ଭେଜିଟେବୁଲ୍ କାଟୁଛି। ଭେଜିଟେବୁଲ୍ ମାନେ ଆଳୁ ଆଉ ମଟର ତରକାରୀ କରୁଥିଲି, ତ ଆଳୁ କାଟିକି ଏବେ ମୁଁ ନେଇନେବି, ସେଇଟାକୁ ପ୍ରେସରରେ ସିଝେଇ ନେବି। ଏବେ ମୁଁ ଅଟା ଚକଟିକି ରଖିନେବି। ତାପରେ ଯାହା ଟିକେ 15 ମିନିଟ୍ ରଖିବି, ତା ମଧ୍ୟରେ ଆଉ ଯାହା କାମ ଥିବ କରିନେବି। ବାସନ ଯାହା କିଛି ଅଛି, ସେ ମଟର ସିଝିବା ଆଉ ଅଟା ଚକଟିକି ରଖିଛି, ସେ ରେଷ୍ଟ ହେବା ଭିତରେ ମୁଁ ବାସନ ମାଜି ନେବି। ତାପରେ ମୋତେ କାମ କରିବାକୁ ଇଜି ହେବ। ସୋ ଏବେ କାମ ସବୁ ସରିଗଲା। ଏବେ ତରକାରୀ ପାଇଁ ମୁଁ ମସଲା ରେଡ଼ି କରିବି। ସେଥିପାଇଁ ମୁଁ ଗୋଟେ ପିଆଜ ନେଇଛି, ପିଆଜ କାଟି ନେବା। ଆଉ ପିଆଜ ଟମାଟୋ ଦେଇକି ଆଉ ଅଦା ରସୁଣକୁ ଆପଣ ଛେଚିକି ନେଇପାରିବେ। ମୁଁ ଏଠି ଛୋଟ ଛୋଟ କରିକି କାଟିକି ନେଇଛି, ମାନେ ସେଟାକୁ ଗ୍ରେଟ୍ କରି ନେଇଛି। ତ ସେମିତି ଆଜି ବନେଇବା, ଅଦା ରସୁଣ ପେଷ୍ଟ ଦେଇକି ବନେଇବାନି। ଏଇଟା ଓଡ଼ିଶାର ଫେମସ୍ ଡିଶ୍, ତ ପ୍ରାୟତଃ ସମସ୍ତଙ୍କ ଘରେ ବନେ। ଆଉ ସେଇଟା ସମସ୍ତେ ମାନେ ବ୍ରେକଫାଷ୍ଟରେ ହଉ କି ଡିନରରେ ହଉ, ଆକୁ ବହୁତ ଲୋକ ଭଲ ପାଆନ୍ତି। ଭାତ ବି ବସେଇ ନେଇଛି, ଯଦି କିଏ ଖାଇବେ ଖାଇବେ, ନହେଲେ ପଖାଳ ହେବ କାଲିକି। ଖରା ଦିନ ନା, ପଖାଳ ନହେଲା ବେଳକୁ ଆଉ ଭଲ ଲାଗୁନି, ଗରମ ଖାଇ ହେଉନି ଟୋଟାଲି। ଏବେ ମସଲା ଯାହା ନର୍ମାଲ୍ ଆମର ପଡ଼େ ରେଗୁଲାର, ଲୁଣ, ହଳଦୀ ଆଉ ଟିକେ କରି ପାଉଡ଼ର, ମାନେ ଯେକୌଣସି ସବଜି ମସଲା ଯାହା ଆସୁଛି ତାକୁ ନେବେ। ଲଙ୍କାଗୁଣ୍ଡ ଟିକେ ନେଇଛି ଆଉ ଟିକେ ଜିରା ଗୁଣ୍ଡ ନେଇକି ମସଲା କଷି ନେବି। ଏବେ ମସଲା ଆମର ରେଡ଼ି ହେଇଗଲାଣି। ଆମେ ଯେଉଁ ବଏଲ୍ କରିକି ରଖିଥିଲେ ଆଳୁ ମଟରକୁ, ତାକୁ ଏବେ ପକେଇକି ଆଉ ଟିକେ ବଏଲ୍ କରିନେବା। ତରକାରୀ ଆମର ରେଡ଼ି ହେଇଗଲା ପରେ ଆମେ ଗ୍ୟାସ୍ ବନ୍ଦ କଲା ପରେ ସେଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା ଦେଇକି ରଖିଦେବା। ଏବେ ରୁଟି ବନେଇ ନେବା। ତରକାରୀ ହେଇଗଲାଣି, ଭାତ ବି ରେଡ଼ି ହେଇଗଲାଣି, ସୋ ରୁଟି ବନେଇ ନେବା ଏବେ। ଏବେ ରୋଷେଇ ସରିଗଲା, ତ ଏବେ ଆମେ କାଉଣ୍ଟର ଟପ୍ କ୍ଲିନ୍ କରିନେବା। ଅଟା ଗୁଣ୍ଡ ଯାହା ବି ଥିବ ତାକୁ ସବୁ ପୋଛାପୋଛି କରିନେବା, କାରଣ କାଲି ସକାଳକୁ ରହିଲେ ସେ ସବୁ ସେଟ୍ ହେଇଯିବ ପୁରା, ତ ଆଉ ତାକୁ କାଢ଼ିବା ବହୁତ କଷ୍ଟ ହେଇଯିବ। ସୋ ଏବେ ଡିନର୍ କରିନେବା। ଡିନର୍ କଲା ପରେ ଆଉ ବାକି ଯାହା କାମ ରହିଲା ତାକୁ ସବୁ ସାରିନେବା।
Dinner time. ଆଉ ତାପରେ ମଟର ତରକାରୀ ବହୁତ ବଢ଼ିଆ ଲାଗୁଛି। ଆଉ ତାପରେ ଆପଣଙ୍କ ସହିତ ମିଳିବ। ବହୁତ ମଟର ତରକାରୀ ବହୁତ ବଢ଼ିଆ ଲାଗୁଛି।
ଡିନର୍ ସରିଗଲା। ଏବେ ଭାତ ମୁଁ ପଖାଳି ନେବି। ତାପରେ ବାସନ ଯାହା ଥିବ ମୁଁ ମାଜି ନେଇକି ତାପରେ ପୋଛାପୋଛି କରିଦେଲା ପରେ କିଚେନ୍ ପୁରା ସେଟ୍ ହେଇଯିବ। ତ ସକାଳୁ ଆଉ କିଛି ମୋତେ ବେଶୀ ପ୍ରୋବ୍ଲେମ୍ ହେବନି।
ସୋ କିଚେନ୍ ଏବେ ପୁରା ସେଟ୍ ହେଇଗଲା। ମୁଁ ଆପଣଙ୍କୁ ଦେଖେଇ ନେଉଛି ତାର ଗୋଟେ କ୍ୱିକ୍ ଭ୍ୟୁ।
संभाल रहे हैं, लेकिन उसके बावजूद जिस तरह की परफॉर्मेंस दी, प्रेशर आने नहीं देते।
ଦେଖୁନ।
उनका जो अंदाज पिछले सीजन पंजाब किंग्स के लिए दिखा था, वो कितना लखनऊ से गुजरा।
ये बहुत ही अच्छी एक चीज है, जब भी बैटिंग करते हैं तो इनिंग को डीप लेके जाते हैं और यही एक अच्छे बड़े बैट्समैन की पहचान है। डीप तक लेके गए, उन्हें पता था कि अगर वो खड़े रहेंगे तो रन बनते रहेंगे।
ଶୋଇବା।
और ऐसा ही हुआ।
ସୋ ଏବେ 11:30 ହେଇଗଲାଣି।
ऐसा ही पंजाब के लिए भी कर चुके हैं और ऐसा ही ये यहाँ पे लखनऊ के लिए भी करके दिखा रहे हैं।
ଆମେ ଖାଇ ଶୋଇବା ପାଇଁ ବାହାରିଲୁଣି।
पंजाब
ଆଇପିଏଲ୍ ସରିଲାଣି ପରା, ଆଇପିଏଲ୍ ସରିଗଲାଣି। ଆମେ ଯାଉଛୁ ଏବେ ଶୋଇପଡ଼ିବୁ। ତ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ।
धोनी है नीचे जो आके इनिंग को अच्छा खत्म करते हैं।
ରିଆନ ବି ଗଲାଣି ଶୋଇବାକୁ।
रह जाते ना लास्ट ओवर जो 170 के।
ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁଣି ଶୋଇବାକୁ। ତ ଏବେ ଆମେ ଶୋଇପଡ଼ିବୁ। ପୁଣି ଦେଖାଯିବ ଆପଣମାନଙ୍କ ସହିତ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ଯାଏଁ ବାଏ ବାଏ।
ଖତମ, bye bye, tata, see you.
So ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଆଉ ଶୁଭୁନି, ଏଠିକି ଆସିଲ। ତ ଆମର ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମର ସବୁ ଭିଡ଼ିଓର
ଖତମ, bye bye, tata, see you.
Notification ଆପଣମାନଙ୍କୁ ମିଳିଯିବ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତ ଆପଣମାନଙ୍କୁ ଆମର ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି। So good night, friends.
ଖତମ, ବାଏ ବାଏ, ଖତମ, see you, have a good night. ମୁଁ ଆଉ କେବେ ବି ବନେଇବିନି ବ୍ଲଗ୍, ମାନେ ବ୍ଲଗ୍ ମାନେ ବନେଇବିନି।
କ'ଣ ପାଇଁ ବନେଇବୁନି ବ୍ଲଗ୍?
ନା, ଚାରି ଜଣ ସବସ୍କ୍ରାଇବର୍ସ କଟ୍, ସବୁ ଡାଉନରେ।
ପୁଣି ତ ବଢ଼ିଗଲେଣି। ଚାରି ଜଣ କଟିଲେ ଆମର 10 ଜଣ ବଢ଼ିଗଲେ।
ନାଇଁ, ଭ୍ୟୁଟା।
ଭ୍ୟୁଜ୍ ବି ତ ଆମର ନୂଆ ନୂଆ ବ୍ଲଗ୍ ନା, ସେଥିପାଇଁ ଭ୍ୟୁଜ୍ ଯାହା ବି ଅଛି ଠିକ୍ ଠାକ୍ ଅଛି। ଆମେ ଆହୁରି ଭିଡ଼ିଓ ବନେଇଲେ ତାପରେ ଯାଇକି ଭ୍ୟୁଜ୍ ଆସିବ। ହେଲା। ତାହେଲେ ଆମେ ବ୍ଲଗ୍ ବନେଇବା କଣ୍ଟିନ୍ୟୁ କରିବା।
ଆରେ ଆରେ, ମୁଁ ଟିକେ